ହ୍ୟାଲୋ, ହାଏ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ଭଲରେ। ତ ସବୁ କାମ ସାରି ସୁରି ସାରିଲିଣି। ଥକା ଆଜି ବହୁତ ଲାଗୁଛି। ସକାଳୁ ଉଠିବାକୁ ମୋ ପାଇଁ ବହୁତ କଷ୍ଟ ଥିଲା। ବହୁତ ଡେରିରେ ବି ଆଜି ଉଠିଛି। ତ ଉଠିକି କାମ ସାରିଦେଲିଣି। କେହି ବି ଯାଏଁ ଉଠିନାହାନ୍ତି ଆଉ ଟାଇମ୍ ଆସି ହେଲାଣି 8:30। ଦେଖାଯାଉ କେତେବେଳେ କିଏ ସବୁ ଉଠୁଛନ୍ତି। ଉଠିଲା ପରେ କିଛି ବି କରିନି, ଚୁଡ଼ା ହେରିକା ଆଜି ଖାଇଦେବେ ବୋଲି ମନସ୍ଥ କରିଛି। ଉଠନ୍ତୁ, ଯଦି ନ ମନା କରିବେ ତାହେଲେ କିଛି କରିବାକୁ ପଡ଼ିବ। ଆଉ ତ ବ୍ରେକଫାଷ୍ଟରେ ଆମର ଚୁଡ଼ା, କଦଳୀ, ନଡ଼ିଆ ଏସବୁ ପକେଇ ଚକୁଟି ନେଇଛୁ ଖାଇବାକୁ। ଗଡ୍ କି ସମସ୍ତେ ଖାଇବା ପାଇଁ ରାଜି ହେଇଗଲେ ଚୁଡ଼ା ହେରିକା। ତ ସମସ୍ତେ ଚୁଡ଼ା ଫୁଡ଼ା ଖାଇସାରିଲେଣି। ଦେଖିପାରୁଥିବେ କପଡ଼ା ସବୁ କେତେ ଗୁଡ଼ା ସବୁ ଷ୍ଟାଣ୍ଡରେ ପକେଇ ଦେଇକି ଯାଇଥିଲି, ଆସିଲା ବେଳକୁ ଶୁଖି ଯାଇଥିଲା। ଏବେ ଆଣି ପକେଇଛି, ଭାଙ୍ଗି ଭୁଙ୍ଗିକି ରଖିବି। ତା ସହିତ ମୁଁ ଆଜି ବି ବହୁତ ସାରା କପଡ଼ା, ମାନେ 4-5 ଦିନ ହେଲା ନା ମୁଁ ସଫା କରୁନଥିଲି। ବର୍ଷା ପକାଉଥିଲା ଆଉ କାଉଁଳିଆ ପାଗ ଥିଲା, ତା ସହିତ ପାଣି ପ୍ରୋବ୍ଲେମ୍ ବି ଟିକେ ଟିକେ ଏବେ ବି ଅଛି। ତ ସେଇ ପାଣି ପ୍ରୋବ୍ଲେମ୍ ପାଇଁ ମୁଁ ସଫା କରୁନଥିଲି। ଆଜି ବହୁତ ସାରା କପଡ଼ା ସଫା କରିଛି, ୱାସିଂ ମେସିନ୍ରେ ପଡ଼ିଛି, ହେଇଗଲେ ଯାଇକି ଶୁଖାଇ ଦେଇକି ଆସିବି। ପିଲା ଏଇଟା କାଲି ଧରିକି ଆସିଥିଲା, ତା ସହିତ ସେ ଡମରୁ ତ କାଲି ବାଟରେ ପଡ଼ିଲା, କେଡ଼େ ଜୋରେ କାନ୍ଦୁଥିଲା, ଆପଣମାନେ ଦେଖିଥିବେ। ଆଉ ଆଣିକି କେମିତି ତା ବେବି ଚୁଟିରେ ବନ୍ଧା ହେଇଛି ଏ ଘୋଡ଼ା ଦେଖନ୍ତୁ। ତାକୁ ଇଏ ଚାଲିଲେ ସେ ତାକୁ ଘୋଷାଡ଼ି ଘୋଷାଡ଼ିକି ନେବ। କି ସାଇଣ୍ଟିଷ୍ଟ ବୁଦ୍ଧି ମୋ ଝିଅର, ମୁଁ ବି ଜାଣିପାରୁନି। ତ ସାର୍ ନେଇକି ଆସିଛନ୍ତି ମାଛ। ଏ ମାଛ ଯେଉଁ ଭଳିଆ ଫୁଟୁଛି ଯେ କହିଲେ ନ ସରେ। ଜଳଙ୍ଗ ମାଛ ମା, କେଡ଼େ ଜୋରେ ଫୁଟୁଛି, ସାଉଣ୍ଡ ଶୁଣିପାରୁଥିବେ। ବାଣ ଫୁଟୁଛି, ବାଣ ବାଣ। ବାପରେ, ଜଳଙ୍ଗ ମାଛ କି ମାଛ ନେଇକି ଆଇଛନ୍ତି। ତ ଦେଖିପାରୁଥିବେ ଗୋଟେ ଲୋକ ମାଛ ଆଣିଛନ୍ତି। ମାଛ କୋଭଳିଆ ମାଛ ଏଇ ମାନେ ଦେଖିପାରୁଥିବେ ଏଇଠୁ ମାନେ କେତେ ତେଲ ଦେଖିପାରୁଥିବେ। ମାନେ ମୁଁ ପକେଇଲାରୁ ଛିଟକିଲା। ଭାବନ୍ତୁ ଯଦି ଏତକ ତେଲ ଏଠି ନ ପଡ଼ିକି ମୋ ହାତରେ ପଡ଼ିଥାନ୍ତା, ମୋ ହାତ କଣ୍ଡିସନ୍ କ'ଣ ହେଇଥାନ୍ତା। ତ ଦେଖନ୍ତୁ କେତେ ତେଲ ଫୁଟିକି ମୋର ନଷ୍ଟ ହେଇଗଲା। ଏଥିରେ ମୁଁ ଗୋଟେ ଭଜା ଭାଜି ଦେଇଥାନ୍ତି, ଗୋଟେ ଭଜା। ତ ଦାଦାଙ୍କି ଏଠି ମୁଁ ଦେଇଦେଇଛି ପଖାଳ ଭାତ, ପନିର ତରକାରୀ, ଛୁଇଁ ଆଳୁ ତରକାରୀ, ନଳି ଆଳୁ ଚଟଣି, ବଡ଼ିଚୁରା ଦେଇଦେଇଛି। ଏଠି ସାର୍ଙ୍କ ପାଇଁ ନେଇ ଆସି ଯେଉଁ ମାଛ ଭାଜିଥିଲେ, ମାଛ ଭଜା। ତ ଆଜି ଯେହେତୁ ସଣ୍ଡେ ଅଛି, ଆମେ ସବୁ ବାହାରି ଆସିଛୁ ଟିକେ ମାର୍କେଟ ବୁଲିବା ପାଇଁ। ତ ସାର୍ ନେଇ ଆସିଥିଲେ ଖାଇବା ପାଇଁ ପାଓ ଭାଜି, ଦହିବରା ଆଉ ଚିକେନ୍ ପକୋଡ଼ା। ତ ଆଜି ମୋର ଭେଜ୍ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ସେ ଦହିବରା ଏକ୍ସଟ୍ରା ଆଣିଛନ୍ତି। ଫେରିବା ବାଟରେ ଦେଖିପାରୁଥିବେ ବୋଲ ବମ୍ ମାନେ କାଉଡ଼ିଆ ମାନେ କେମିତି ଡିଜେ ବଜେଇ ଯାଉଛନ୍ତି ବାଟରେ। ତ ଆସିକି ମୁଁ ସେଠୁ କରିଥିଲି ମାଛ ତରକାରୀ, ତା ସହିତ ଗରମା ଗରମ ଭାତ ଖାଇନେବା। ତ ସକାଳୁ ସବୁ କାମ ସାରିକି ମୁଁ ପୁଣି ଥରେ ଶୋଇପଡ଼ିଥିଲି, କାରଣ କେହି ଉଠି ନଥିଲେ। ମୋ ଆଣ୍ଠୁ ଆଜି ବହୁତ ଜୋରେ ପେନ୍ ହେଉଛି। ଓ କ'ଣ ହେଲା? ଆଚ୍ଛା, ଆଜି ତ ଆଣ୍ଠୁ ପେନ୍ ହେଉଛି, ମୋତେ ଭଲ ଲାଗୁନି। ଖାଇ ଦେଇକି ଯିବ ଦିଦି ଘରକୁ। ହଲୋ, ଚୁଡ଼ା ସନ୍ତୁଳା କରିଛି। ତମ ଏମି ଦେଇଛି, ଉପମା ଖାଇଦେବୁ ହେଲା। ତମେ ଏମି ଦେଇଛନ୍ତି, ଦେଖାଉଛି ମୁଁ ଏଠି ମୋର। ତ ଏଠି ଚୁଡ଼ା ସନ୍ତୁଳା ମୁଁ ମୋର କରୁଛି, କାରଣ ମୋର କିଛି କରିବା ପାଇଁ ଇଚ୍ଛା ନଥିଲା, ତ କରୁଛି ଏଠି। ଆଉ ଟିକେ ପାଣି ପାଣିଆ ହେଇଗଲା। ଓ ଖାଇଦେବା ଏହାକୁ ବ୍ରେକଫାଷ୍ଟରେ। ତ ଆମର ଆସିଗଲା ଗରମା ଗରମ ଚୁଡ଼ା ସନ୍ତୁଳା ଆଣ୍ଡ ଉପମା। ଖାଇବା ଗରମ ଗରମ ଅଛି। ଆଜି ଚୁଡ଼ା ସନ୍ତୁଳାଟା ଭଲ ବି ଦେଖାଯାଉଛି। ଗୁନୁ, ଗୋଡ଼ର ଖାଇବାରେ ମାରନ୍ତି କି? ଭେଣ୍ଡି ଗୋଟା ଭାଜିବି ବୋଲି ଏଠି ମୁଁ ଦେଖିପାରୁଥିବେ ମଝିରୁ କଟ୍ କରିକି ରଖିନେଇଛି। ଆଉ ଏଠି ବି ମୋର ଡାଲମା ଅଲମୋଷ୍ଟ ଫୁଟିଲାଣି, ଡାଲମା ବି ରେଡ଼ି। ଭାତ ବି ମୁଁ ଅଲରେଡ଼ି ଗାଳି ସାରିଛି। ସୁସୁ, ଏଠି ମସଲା କଷୁଛି। ଅଧା ମସଲା ଏ ଭେଣ୍ଡିରେ ଦିଆହେବ, ଆଉ ଅଧା ମସଲାରେ ମୁଁ ଛୁଇଁ ଆଳୁ ଏଠି ସିଝେଇକି ରଖିଛି, ଭାଜିବି। ଚୁଚୁ, କ'ଣ ହବ? ତମେ ଏବେ ବା ଜେଲି ଖାଇଲ ନା? ଆଉ ଚୁଚୁ ନାଇଁ, ଭାତ ଖାଇବା ଏକାଥରେ ଗଗ।
ତ ଲଞ୍ଚରେ ଆମର ଗରମ ଭାତ, ଡାଲମା, ଗୋଟା ମସଲା ଦିଆ ଭଜା, ଛୁଇଁ ଆଳୁ ଭଜା ଆଉ ଚିପ୍ସ। ତ ଲଞ୍ଚ ସାରିକି ଆମେ ଟିକେ ଶୋଇ ପଡ଼ିଥିଲୁ। ଆଜି ମାନେ ମୋ ନା ଆଣ୍ଠୁ ପୁଣି ଥରେ ଧରିବା ଷ୍ଟାର୍ଟ ହେଇଗଲାଣି। ମାନେ ମୁଁ ବସିକି ଉଠି ପାରୁନି ଆଉ ସବୁବେଳେ ବିନ୍ଧୁଛି, ମାନେ ଦୁକ୍ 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 ହେଇକି ପୁରା ବିନ୍ଧା ହେଉଛି, ତ କିଛି ଭଲ ବି ଲାଗୁନି। ତ ଏବେ ଉଠିକି ସନ୍ଧ୍ୟାରେ ଦେଲି ଆଉ ସାର୍ ବାହାରିଗଲେ ତାଙ୍କର ଡ୍ୟୁଟି। ଗୁନୁ ମ୍ୟାଡ଼ାମଙ୍କ ପାଇଁ ମୁଁ ଏଠି ନେଇ ଆସିଛି ବିସ୍କୁଟ ଆଉ ଅମୁଲ। ମୋତେ କିଛି କରିବାକୁ ଇଚ୍ଛା ହେଉନି। ମୁଁ ଶୋଇଥିଲି, ମଟର ଚଲେଇ ଦେଇକି ପାଣି ଓଭରଲୋଡ଼ ହେଲାରୁ ଉପରେ ଫୋନ୍ କଲେ କି ପାଣି ଓଭରଲୋଡ଼ ହେଉଛି। ଆଉ ସେ ଯେଉଁ ଫୋନ୍ କଲେ, ହଠାତ୍ କିନା ମୋ ନିଦ ଭାଙ୍ଗିଗଲା। ସେଥିପାଇଁ ମାନେ ତା ପରଠାରୁ ମୁଣ୍ଡ ହରିଆ କ'ଣ ହେଇକି ଦେହ ଫେହ ପୁରା ଥରୁଛି, ମୋତେ ଭଲ ହିଁ ଲାଗୁନି। ତ ମୁଁ କହିଲି କିଛି କରିପାରିବିନି, ଗୁନୁ ବିସ୍କୁଟ୍ ଖାଇବେ। ଯାହା ମ୍ୟାଡ଼ାମ୍ ବି ରାଜି ହେଇଗଲେ, ଖାଉଛନ୍ତି ତାଙ୍କର ଏଠି ବସିକି। କେଉଁଦିନ କେଜାଣି ସମ୍ପୂର୍ଣ୍ଣ ଭାବରେ ମୁଁ ଭଲ ଅଛି ବୋଲି କହିବି। ତ ଡିନରରେ ଆମର ଦିନର ଭାତ ଡାଲମା ଥିଲା, ଛୁଇଁ ଆଳୁ ଭଜା ବି ଥିଲା, ସବୁକିଛି ଦିନରେ ହିଁ ଥିଲା, ସେଇଆକୁ ହିଁ ଖାଇନେଲୁ। ବାସ୍, ଆଜିକାର ବ୍ଲଗ୍ଟିକୁ ବି ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।